ସମ୍ଭାବ୍ୟ ବାତ୍ୟା ଅସାନୀକୁ ନେଇ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଓଡିଶା ଅଗ୍ନିଶମ ବିଭାଗ ଏବଂ ଭୁବନେଶ୍ୱର ଯେଉଁ ଅଗ୍ନିଶମ କାର୍ଯ୍ୟାଳୟ ରହିଛି ସେଠାରୁ ବର୍ତ୍ତମାନ 5ଟି ଟିମ୍ ଗଞ୍ଜାମ ଅଭିମୁଖେ ଯିବା ପାଇଁ ପ୍ରସ୍ତୁତ ହୋଇଛନ୍ତି ଏବଂ ପ୍ରତ୍ୟେକଟି ଟିମ୍ରେ 6ରୁ 7 ଜଣ ଅଫିସର ରହିବେ, ଯେଉଁମାନେ କି ବାତ୍ୟା ମୁକାବିଲାରେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସହଯୋଗ କରିବେ। ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଯେଉଁ ବରମୁଣ୍ଡା ସ୍ଥିତ ଅଗ୍ନିଶମ ବିଭାଗର କାର୍ଯ୍ୟାଳୟର ଦୃଶ୍ୟ, ଯେଉଁଥିରେ କି ଫାୟାର ଅଫିସରମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ତାଙ୍କର ଯେଉଁ ଅତ୍ୟାଧୁନିକ ସାମଗ୍ରୀ, ଯେମିତି ଯେଉଁ ଯନ୍ତ୍ରପାତି ରହିଛି, ଗ୍ୟାସ୍ କଟର କଥା କୁହନ୍ତୁ କି ଆସ୍କା ଲାଇଟ୍ କଥା କୁହନ୍ତୁ କି ଯେଉଁ ଡଙ୍ଗା ରହିଛି, ସେଫ୍ଟି ଜ୍ୟାକେଟ୍ ରହିଛି, ସମସ୍ତ ପ୍ରକାର ଯେଉଁ ଯନ୍ତ୍ରପାତି ତାଙ୍କର ରହିଛି ସବୁ ନେଇ ସେମାନେ ଗଞ୍ଜାମ ଅଭିମୁଖେ 5ଟି ଟିମ୍ ଯିବ। ଏବଂ ଯେତେବେଳେ ଗଞ୍ଜାମ ଅଭିମୁଖେ ଯିବ 5ଟି ଟିମ୍ ଏବଂ ଆଉ ଅନ୍ୟ ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି, ଯେତେବେଳେ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଆସିବ ସେତେବେଳେ ସେମାନେ ଯିବେ, ଯେଉଁ ଜାଗାକୁ ନିର୍ଦ୍ଦେଶ ଦିଆଯିବ ସେ ଜାଗାକୁ ସେମାନେ ଯିବେ। ଆମ ସହିତ ଫାୟାର ଅଫିସର ରମେଶ ମାଝୀ ସାର୍ ଅଛନ୍ତି। ସାର୍, ବର୍ତ୍ତମାନ ଯେଉଁ କେତେଟା ଟିମ୍ ପ୍ରାଥମିକ ପର୍ଯ୍ୟାୟରେ ଯାଉଛି ସାର୍?
ଏବେ ଇନିସିଆଲି ଏଇଠୁ 5ଟା ଟିମ୍ ଯାଉଛି। କଟକରୁ, ନରାଜରୁ ମଧ୍ୟ ଟିମ୍ ଯାଉଛି। ବର୍ତ୍ତମାନ ଏଠୁ ଓଡ୍ରାଫରୁ, ଏଠୁ ଫାୟାର ଏକାଡେମୀରୁ 5ଟା ରିଜର୍ଭ ଟିମ୍ ଯାଉଛନ୍ତି ଗଞ୍ଜାମରେ। ଗଞ୍ଜାମ।
କ'ଣ ସବୁ ଅତ୍ୟାଧୁନିକ ସାମଗ୍ରୀ ଅଛି?
ଆପଣ ତାଙ୍କ ପାଖରେ ଆପଣଙ୍କ ଟାୱାର ଲାଇଟ୍ସ ଅଛି, ପାୱାର ଚେନ୍ସ ଅଛି ଏବଂ ଫୁଏଲ୍ ମଧ୍ୟ ସଫିସିଏଣ୍ଟ ନେଇକି ଯାଉଛନ୍ତି। ରାସ୍ତାରେ ଯଦି କିଛି ସୁବିଧା ଅସୁବିଧା ହୁଏ, ତାହେଲେ ସେମାନେ ପହଞ୍ଚିଲା ଭିତରେ ମଧ୍ୟ ଯାହା କାମ ଦରକାର ପଡ଼ିବ ଯେଉଁଠି, ସେମାନେ ସେଠି ଡିପ୍ଲୟମେଣ୍ଟ ହେଇ କାମ କରିବେ।
କେତେଟା ଜିଲ୍ଲାକୁ ଯିବା ପାଇଁ ନିର୍ଦ୍ଦେଶ ସାର୍? କେତେଟା ଜିଲ୍ଲା?
ଆମର ଯେଉଁ କନସର୍ନ ଯେଉଁ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟର ମାନଙ୍କରେ ତାଙ୍କ ପାଖରେ ଯେଉଁ ପାୱାର ବୋର୍ଡ଼ ଗୁଡ଼ାକ ରହିଛି, ତେଣୁ ଆମର ଯେଉଁ ଏମାନେ ଏକ୍ସପର୍ଟ ଟିମ୍ ଯେଉଁ ରହିଛନ୍ତି, ଟିମ୍ ମେମ୍ବର ରହିଛନ୍ତି, ସେମାନେ ଯେଉଁଠି ଯାହା ଦରକାର ପଡ଼ିବ, ସେଠି ଯାହା ଯନ୍ତ୍ରପାତି ଥିବେ ତାକୁ ମଧ୍ୟ ଏମାନେ ଅପରେଟ୍ କରିପାରିବେ।
କେତେଟା ଜାଗା ଜିଲ୍ଲାକୁ ସାର୍ ଯିବା ପାଇଁ ଏମାନେ ପ୍ରସ୍ତୁତ ଅଛନ୍ତି?
ବର୍ତ୍ତମାନ ଏଇଠୁ ନା, ଆମର ଏଇଠୁ ବର୍ତ୍ତମାନ ଆମକୁ ସରକାରଙ୍କର ଯେଉଁଠୁ ଯେତିକି ଯେଉଁ ମୋମେଣ୍ଟରେ ଆସିବ ନିର୍ଦ୍ଦେଶନାମା, ସେ ଅନୁସାରେ ଡିପ୍ଲୟମେଣ୍ଟ ତାଙ୍କୁ ପଠାହେବ, ଏଇଠୁ ମୋବିଲାଇଜ୍ କରାହେବ। ନାଇଁ, ବର୍ତ୍ତମାନ ଏଇଠି 10ଟା ଟିମ୍ ଆମ ପାଖରେ ଥିଲେ, 10ଟା ଟିମ୍ରୁ ଆମେ 5ଟା ପଠାଉଛୁ। ଫର୍ଦର ଯାହା କହିବେ ସେ ଅନୁସାରେ ଆମେ ଆକ୍ସନ୍ ନେବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଫାୟାର ଅଫିସର ଯିଏ ଥିଲେ ରମେଶ ମାଝୀ ପ୍ରତିକ୍ରିୟା ରଖୁଥିଲେ ଯେ ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ପ୍ରସ୍ତୁତ ହେଉଛନ୍ତି ଏବଂ 10ଟି ଟିମ୍ ତାଙ୍କ ପାଖରେ ଅଛି ବର୍ତ୍ତମାନ ସୁଦ୍ଧା ଏବଂ ଯେତେବେଳେ ନିର୍ଦ୍ଦେଶ ଆସିବ ତେଣୁ ସେ ସମୟରେ ଯେଉଁ ଜିଲ୍ଲାକୁ ଯିବାକୁ କୁହାଯିବ ସେ ଜିଲ୍ଲାକୁ ସେମାନେ ତୁରନ୍ତ ମୁଭମେଣ୍ଟ କରିବେ। ସବୁଠୁ ବଡ଼ କଥା ହେଉଛି, ଅତ୍ୟାଧୁନିକ ଯନ୍ତ୍ରପାତି ରହିଛି ଓଡ଼ିଶା ଅଗ୍ନିଶମ ବିଭାଗ ପାଖରେ, ଯେଉଁ ଯନ୍ତ୍ରପାତିକୁ ବ୍ୟବହାର କରି ସେମାନେ ବାତ୍ୟାକୁ ମୁକାବିଲା କରିପାରିବେ। ଯେମିତି ବାତ୍ୟା ସମୟରେ ଯଦି କେଉଁଠି ରାସ୍ତାରେ ଗଛ ପଡ଼ିଯାଏ, କିଭଳି ଭାବରେ ଗଛକୁ ସୁରକ୍ଷିତ କଟାଯିବ କି ଯେଉଁ କୌଣସି ଜାଗାରେ ଯଦି କିଏ ଫସିକି ରହିଥାନ୍ତି କିଭଳି ଭାବେ ତାଙ୍କୁ ରେସ୍କ୍ୟୁ କରାଯିବ, ସମସ୍ତ ଦିଗରେ ଓଡ଼ିଶା ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରଶିକ୍ଷିତ ହୋଇ ରହିଛି ଏବଂ ସମସ୍ତେ ଚାହିଁକି ରହିଛନ୍ତି ଯେ କେତେବେଳେ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଆସିବ। ଯେଉଁ ପ୍ରଥମେ ନିର୍ଦ୍ଦେଶ ଆସିଛି ଗଞ୍ଜାମକୁ 5ଟି ଟିମ୍ ଯିବା ପାଇଁ, ତେଣୁକରି ଗଞ୍ଜାମ ଅଭିମୁଖେ 5ଟି ଟିମ୍ ବାହାରିଛି ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ସେମାନେ ଅଛନ୍ତି ଏବଂ ଯେଉଁ ନିର୍ଦ୍ଦେଶକୁ ଅପେକ୍ଷା ରହିଛି, ଯେତେବେଳେ ଏସ୍ଆର୍ସିଙ୍କର ନିର୍ଦ୍ଦେଶ ଆସିବ ଏବଂ ଯେତେବେଳେ ଏସ୍ଆର୍ସିଙ୍କର ଯେଉଁ ଡକରା ଆସିବ ସେତେବେଳେ ପୁଣି ଥରେ ଅଗ୍ନିଶମ ବିଭାଗର ଟିମ୍ ଯିବ। କିନ୍ତୁ ପ୍ରଥମେ 5ଟି ଟିମ୍କୁ ଗଞ୍ଜାମ ଅଭିମୁଖେ ଯିବା ପାଇଁ ନିର୍ଦ୍ଦେଶ ଆସିଛି, ତେଣୁକରି 5ଟି ଟିମ୍ ବର୍ତ୍ତମାନ ଯିବ ଏବଂ ପ୍ରତ୍ୟେକଟି ଟିମ୍ରେ 6ରୁ 7 ଜଣ ଯେଉଁ ଅଫିସର ରହିଛନ୍ତି, ଫାୟାର ଅଫିସର ମାନେ ଯିବେ ଏବଂ ଯେଉଁମାନେ କି ବାତ୍ୟା ମୁକାବିଲାରେ ସହଯୋଗ କରିବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।